ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେବେ ଆମେ ଜ୍ୟୋତିଷ ଶାସ୍ତ୍ର ବିଷୟରେ କଥା ହଉ ତ ଗୁରୁ ବା ବୃହସ୍ପତି ଗ୍ରହ 1,42,800 କିଲୋମିଟରର ବିଶାଳ କାୟ ବ୍ୟାସ ସହିତ ସୁନେଲି ଓ ହଳଦିଆ ରଙ୍ଗର ଏହି ବୃହସ୍ପତି ଗ୍ରହ ସୂର୍ଯ୍ୟମଣ୍ଡଳର ସବୁଠାରୁ ବଡ଼ ଗ୍ରହ ରୂପରେ ବିରାଜମାନ ଅଛନ୍ତି ଓ ଏହି ଗ୍ରହ ସୂର୍ଯ୍ୟଠାରୁ 7708 ମିଲିୟନ କିଲୋମିଟର ଦୂରରେ ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କୁ ଉଚ୍ଚ କୋଟି ବିଚାରର ଗ୍ରହ ବୋଲି କୁହାଯାଏ ଓ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବଗ୍ରହ ମାନଙ୍କ ମଧ୍ୟରୁ ଦେବଗୁରୁ ବୃହସ୍ପତିଙ୍କୁ ଧନ, ପୁତ୍ର, ବିବାହ ଓ ବିଦ୍ୟାର ଦାତା ବୋଲି ବର୍ଣ୍ଣନା କରାଯାଇଥାଏ ଓ ଭାରତୀୟ ଶାସ୍ତ୍ରରେ ବୃହସ୍ପତିଙ୍କୁ ସବୁ ପ୍ରକାରର ବିପଦ ଆପଦରୁ ପୃଥିବୀ ଓ ମନୁଷ୍ୟର ରକ୍ଷା କରୁଥିବା ଗ୍ରହ ବୋଲି କୁହାଯାଇଥାଏ। ଆମେ ସମସ୍ତେ ବହୁତ ପରିଶ୍ରମ କରିଥାଉ ସଫଳତା ପାଇବା ପାଇଁ, ଦିନ ରାତି ଗୋଟିଏ କରି କାର୍ଯ୍ୟ କରିଥାଉ। ତଥାପି ଏତେ ପରିଶ୍ରମ କଲା ପରେ ମଧ୍ୟ ଆମ ଜୀବନରେ ଉନ୍ନତି ଆସିନଥାଏ ଓ ଆର୍ଥିକ ସମୃଦ୍ଧି ହୋଇନଥାଏ। କେତେ ଲୋକ ଅସଫଳତା ଯୋଗୁଁ ନିଜ ଭାଗ୍ୟକୁ ନିନ୍ଦା କରିଥାନ୍ତି। ଏହି ସବୁ ଅସଫଳତା ବୃହସ୍ପତି ଗ୍ରହଙ୍କ ସ୍ଥିତି କାରଣରୁ ଦେଖାଯାଇଥାଏ। ବୃହସ୍ପତି ଗ୍ରହ ଯଦି ବ୍ୟକ୍ତିର କୁଣ୍ଡଳୀରେ ଉଚ୍ଚ ସ୍ଥିତିରେ ଅଛନ୍ତି, ତାହେଲେ ବ୍ୟକ୍ତିର ଜୀବନରେ ସମୃଦ୍ଧି ହୋଇଥାଏ ଓ ସେଠି ଯଦି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ବ୍ୟକ୍ତିର ଜୀବନରେ ନାନା ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ଯଦି ଗୁରୁ ବା ବୃହସ୍ପତି ଗ୍ରହ କୁଣ୍ଡଳୀରେ ଦୁର୍ବଳ ଅଛନ୍ତି, ତାହେଲେ ବ୍ୟକ୍ତି ବୃଦ୍ଧ ହେଉ ବା ଯୁବା ବା ବାଳକ ହେଉ, ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଆର୍ଥିକ ସମସ୍ୟା ଉପୁଜି ରହିବ। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ ବୃହସ୍ପତି ଗ୍ରହଙ୍କୁ ସନ୍ତୁଷ୍ଟ କରିବାର କିଛି ଉପାୟ ଆପଣମାନଙ୍କୁ କହିବୁ। ଯଦି ଆପଣ ଏହି ଉପାୟମାନ କରନ୍ତି, ତାହେଲେ ଆପଣଙ୍କ ଆର୍ଥିକ ସମସ୍ୟାରେ ଉନ୍ନତି ଦେଖାଦେବା ସହିତ ବିବାହରେ ଦେଖାଦେଉଥିବା ସମସ୍ୟାର ସମାଧାନ ଓ ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ। ସଂସାରରେ ଯେତେ ବି ପ୍ରାଣୀ ଅଛନ୍ତି, ଏଥିରୁ ବୃହସ୍ପତିଙ୍କ ସର୍ବାଧିକ ପ୍ରଭାବ ମାନବ ଜୀବନ ଉପରେ ହିଁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦ୍ରବ୍ୟକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ ଏବଂ ବୃକ୍ଷ ଲତାମାନଙ୍କୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ ଓ ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ ବୃକ୍ଷଲତା ଲଗେଇଲେ ଘରର ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ ଓ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଓ ଏହିପରି ବୃହସ୍ପତି ଗ୍ରହଙ୍କ ସନ୍ତୁଷ୍ଟି ପାଇଁ କଦଳୀ ଗଛର ପୂଜା କରାଯାଇଥାଏ ଏବଂ ଯଦି ଆପଣ ଗୁରୁବାର ଦିନ କଦଳୀ ବୃକ୍ଷର ପୂଜା କରିଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ଆପଣ ହଳଦୀ ମିଶ୍ରିତ ଜଳ କଦଳୀ ବୃକ୍ଷରେ ଅର୍ପଣ କରନ୍ତୁ। କଦଳୀ ବୃକ୍ଷର ମୂଳରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ପୂଜା କରନ୍ତୁ, କାହିଁକି ନା କଦଳୀ ବୃକ୍ଷକୁ ବୃହସ୍ପତିଙ୍କର ବୋଲି ମନାଯାଇଥାଏ ଏବଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ କଦଳୀର ଭୋଗ ଅର୍ପଣ କଲେ ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି। ଗୁରୁବାର ଦିନରେ ଆପଣ କଦଳୀ ଦାନ କରନ୍ତୁ, କିନ୍ତୁ ଏହି ଦିନ ଆପଣଙ୍କୁ କଦଳୀ ଖାଇବା ମନା ଏବଂ ଆପଣ ଏହି ଦିନ କଦଳୀ ପତ୍ରରେ ଭୋଜନ କରନ୍ତୁ। ଏହା କଲେ ବହୁତ ରୋଗରୁ ମୁକ୍ତି ମିଳିଥାଏ ଓ ତା ସହିତ ଘରରେ ସୁଖ ସମୃଦ୍ଧିର ନିବାସ ହୋଇଥାଏ ଏବଂ ବିବାହରେ ଉପୁଜିଥିବା ସମସ୍ୟାର ସମାଧାନ ହୋଇଥାଏ। ଗୁରୁବାର ଦିନ ବୃହସ୍ପତି ଗ୍ରହଙ୍କ ଶାନ୍ତି ଓ ପ୍ରସନ୍ନତାର ବିଶେଷ ଦିନ ହୋଇଥାଏ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ସୁଖ, ଦାମ୍ପତ୍ୟ ଓ ସୌଭାଗ୍ୟକୁ ବି ପ୍ରଦାନ କରିଥାନ୍ତି। ବିଶେଷ କରି ବିବାହ ଓ ଚାକିରି କ୍ଷେତ୍ରରେ ସମସ୍ୟା ବୃହସ୍ପତିଙ୍କ ପ୍ରସନ୍ନତାରେ ଦୂର ହୋଇଥାଏ। ଗୁରୁବାର ଦିନ ବ୍ରତ ରଖିବା ବହୁତ ଭଲ ହୋଇଥାଏ, ଯେଉଁଥିରେ ଆପଣ ହଳଦିଆ ବସ୍ତ୍ର ଧାରଣ କରନ୍ତୁ, ବିନା ଲୁଣରେ ହଳଦିଆ ଭୋଜନ କରନ୍ତୁ ଓ ତାପରେ ବୃହସ୍ପତିଙ୍କ ମୂର୍ତ୍ତି ବା ଫଟୋରେ ହଳଦିଆ ରଙ୍ଗର ବସ୍ତ୍ର ଦେଇ ପଞ୍ଚୋପଚାର ପୂଜା କରନ୍ତୁ। ହଳଦିଆ ରଙ୍ଗର ଫୁଲ, ଚନ୍ଦନ ଓ ଲଡୁ ଅର୍ପଣ କରନ୍ତୁ ଏବଂ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଲା ଓಂ ବୃଂ ବୃହସ୍ପତି ନମଃ। ଏବଂ କୌଣସି ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ବାଳକମାନଙ୍କୁ ଗୁଡ଼ ଓ ଚନା ଖାଇବାକୁ ଦିଅନ୍ତୁ। ଯଥାସମ୍ଭବ ଗରିବ ଛୁଆମାନଙ୍କୁ ଭୋଜନ କରାନ୍ତୁ। ଯଦି ବିବାହ ହେଉନଥିବ, ଦେଖିବେ ଖୁବ ଶୀଘ୍ର ଆପଣଙ୍କୁ ଖୁସି ଖବର ମିଳିବ। ଆପଣ ଗୁରୁବାର ଦିନ ଏହି ବ୍ରତ କରିପାରିବେ। କିନ୍ତୁ ଯଦି ଶୁକ୍ଳ ପକ୍ଷ ହୋଇଥିବ ଏବଂ ପୁଷ୍ୟ ନକ୍ଷତ୍ର ହୋଇଥିବ, ଏହା ଅତ୍ୟନ୍ତ ଶୀଘ୍ର ଫଳଦାୟକ ହୋଇଥାଏ। ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଗୁରୁବାର ଦିନ ସ୍ନାନ ଶୌଚ ସାରି ଗାଈର କିଛି ଶୁଦ୍ଧ କ୍ଷୀର ନିଅନ୍ତୁ ଏବଂ ହଳଦିଆ ବସ୍ତ୍ର ଧାରଣ କରି, ଯଦି ଘରେ ରୂପା ପାତ୍ର ଅଛି ତାହେଲେ ଭଲ, ନହେଲେ ଆପଣ ପିତ୍ତଳ ବି ନେଇପାରନ୍ତି। ସେଥିରେ କ୍ଷୀର ଆଣି ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଧୀରେ ଧୀରେ କ୍ଷୀରକୁ ଢାଳନ୍ତୁ ଓ ତା ସହିତ ଏହି ମନ୍ତ୍ରକୁ ପାଠ କରନ୍ତୁ। ମନ୍ତ୍ରଟି ହେଲା, ଓଁ ଶ୍ରୀ ତୁଳସୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୋ ତୁଳସୀ ପ୍ରଚୋଦୟାତ୍। ଏହିପରି ଭାବରେ ଆପଣ ଗୁରୁବାର ଦିନ ପୂଜା କଲେ ଆପଣଙ୍କ ଘରର ଆର୍ଥିକ ସମସ୍ୟା କିଛି ଦିନ ଭିତରେ ଦୂର ହୋଇଯିବ ଏବଂ ଖୁବ ଶୀଘ୍ର ଧନ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଆପଣ ଶିବଲିଙ୍ଗରେ ହଳଦିଆ ରଙ୍ଗର ଫୁଲ ଅର୍ପଣ କରି ସେହି ଫୁଲରେ କିଛି କେଶର ମିଶାନ୍ତୁ ଏବଂ ଫୁଲରେ କିଛି ଚାଉଳ ରଖନ୍ତୁ। ତାପରେ ଶିବଲିଙ୍ଗରେ ସେହି ଫୁଲକୁ ଅର୍ପଣ କରନ୍ତୁ ଏବଂ ଫୁଲ ଅର୍ପଣ କଲା ସମୟରେ ବୃହସ୍ପତିଙ୍କ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ଏହିପରି କରିଲେ ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ରହିଥାଏ ଏବଂ ଗୁରୁ ଗ୍ରହଙ୍କ ଯାହା ବି ଅଶୁଭ ପ୍ରଭାବ ଥାଏ, ସେ ସବୁ ଶୀଘ୍ର ଦୂର ହୋଇଯାଇଥାଏ ଏବଂ ପରିଶ୍ରମର ଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଆମେ ମାନିଥାଉ କି ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ସବୁଠାରୁ ସର୍ବୋଚ୍ଚ ହୋଇଥାଏ ଏବଂ ଗ୍ରହମାନଙ୍କ ଭିତରେ ସବୁଠାରୁ ପ୍ରଥମ ସ୍ଥାନ ହୋଇଥାଏ। ତେଣୁ ବୃହସ୍ପତିଙ୍କ ସବୁଠାରୁ ପ୍ରିୟ ଫୁଲ ହେଉଛି ମଲ୍ଲି ଫୁଲ। ଯଦି ଗୁରୁବାର ଦିନ ବୃହସ୍ପତିଙ୍କୁ ମଲ୍ଲି ଫୁଲ ଅର୍ପଣ କରନ୍ତି, ତାହେଲେ ଏହା ସବୁଠାରୁ ଭଲ ଉପାୟ ହୋଇଥାଏ। ଏବଂ ବୃହସ୍ପତିଙ୍କୁ ହଳଦିଆ ରଙ୍ଗର ଭୋଗ ଲଗାନ୍ତୁ। ଏହା କଲେ ଦେଖିବେ, ଯେଉଁ ବ୍ୟକ୍ତିଙ୍କ ଆର୍ଥିକ ସମସ୍ୟା ଭଲ ନାହିଁ, ବ୍ୟବସାୟରେ ସମସ୍ୟା ଦେଖାଦେଉଛି ବା କୌଣସି ବ୍ୟକ୍ତିଙ୍କ ବିବାହରେ ସମସ୍ୟା ଦେଖାଦେଉଛି, ତାହେଲେ ଏହିପରି ପୂଜା କଲେ ଏଥିରେ ସୁଫଳ ମିଳିଥାଏ। ଯଦି କୌଣସି ଅବିବାହିତ ମହିଳା ଶୁକ୍ଳ ପକ୍ଷ ଠାରୁ ପ୍ରତି 11ଟି ଗୁରୁବାର ପର୍ଯ୍ୟନ୍ତ ସ୍ନାନ କରୁଥିବା ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତି, ତାହେଲେ ବିବାହ ଶୀଘ୍ର ହେବାର ସମ୍ଭାବନା ଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ବିବାହ ପାଇଁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବାର ଉପାୟ। ତ ଦର୍ଶକ ବନ୍ଧୁ, ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।